ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିବାହର 10 ବର୍ଷ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର। ଅନୁଭବ କହିଲେ, ମିଛ, ଯନ୍ତ୍ରଣାଦାୟୀ ଓ ମୂଲ୍ୟହୀନ ସମ୍ପର୍କରେ ଥିଲେ। ସୋସିଆଲ ମିଡିଆ ଏକ୍ସରେ ନିଜ ସମର୍ଥକ ଓ ଫ୍ୟାନ୍ଙ୍କୁ ଦେଲେ ଧନ୍ୟବାଦ। ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। ନିର୍ବାଚନ ଥିବାରୁ ଆସିବ 4 ମାସିଆ କାମଚଳା ବଜେଟ୍। 1 ଲକ୍ଷ କୋଟି ଟପିପାରେ ଆକାର। ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। 5 ବର୍ଷରେ ଦୁଇ ଗୁଣା ବଢ଼ିଛି ବଜେଟ୍ ଆକାର। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ସମର୍ଥନ ଯୋଗାଡୁଛନ୍ତି ରାହୁଲ। ଆଜି ତୃତୀୟ ଦିନରେ ଝାରସୁଗୁଡ଼ାରେ ସାଧାରଣ ସଭାକୁ କରିବେ ସମ୍ବୋଧିତ। ଓଡ଼ିଶାରୁ ଛତିଶଗଡ଼ରେ ପ୍ରବେଶ କରିବ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ ଓ ରାଉରକେଲାରେ ପଦଯାତ୍ରାରେ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ଫେବୃଆରୀରେ ଅସମ୍ଭାଳ ତାତି। ଅଧିକାଂଶ ସହରରେ 30 ଡିଗ୍ରୀ ଉପରେ ତାପମାତ୍ରା। ଦିନେ ଦୁଇ ଦିନ ଭିତରେ ଖସିବ ପାରା। 10ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିସ୍ତୃତ ଖବରକୁ ଆସିବା। 10 ବର୍ଷ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ। ଛାଡ଼ପତ୍ର ପାଇଁ ଆଇନଗତ ଲଢ଼େଇରେ ସାଂସଦ ଅନୁଭବ ମହାନ୍ତିଙ୍କ ବିଜୟ ହୋଇଥିବା ସୂଚନା ଦେଇଛନ୍ତି ନିଜେ ଅନୁଭବ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କଠାରୁ ଛାଡ଼ପତ୍ର ପାଇଁ କୋର୍ଟ ମଞ୍ଜୁରୀ ଦେଇଛନ୍ତି। ଏ ସମ୍ପର୍କରେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଅନୁଭବ। ମିଛ ବିବାହ ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଥିବା ସେ କହିଛନ୍ତି। ଦଶମ ବିବାହ ବାର୍ଷିକୀର ଗୋଟିଏ ଦିନ ପୂର୍ବରୁ କୋର୍ଟଙ୍କ ଏଭଳି ନିଷ୍ପତ୍ତି ପାଇଥିବାରୁ ସେ ଟ୍ୱିଟରରେ ଖୁସି ପ୍ରକାଶ କରିଛନ୍ତି। ଏହାସହ ବର୍ଷାଙ୍କ ଖୁସି କାମନା ସହିତ ହାପି ରୋଜ୍ ଡେର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଏ ବିବାହ ମୂଲ୍ୟହୀନ, ଅର୍ଥହୀନ, ହୃଦୟହୀନ ଓ ଯନ୍ତ୍ରଣାଦାୟକ ଥିଲା। ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଗତ ଡିସେମ୍ବର 21ରେ ଅନୁମତି ଦେଇଥିଲେ ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ହାଇକୋର୍ଟ ଖାରଜ କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିବା ସହିତ ବିବାହ ବିଚ୍ଛେଦ ଡିକ୍ରି ଦେବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ। କଟକ ପରିବାର ଅଦାଲତ ଏବେ ଏହି ବହୁଚର୍ଚ୍ଚିତ ଛାଡ଼ପତ୍ର ମାମଲାରେ ଡିକ୍ରି ପ୍ରଦାନ କରିଛନ୍ତି। ଅଧିକ ଆଲୋଚନା କରିବା, ଅନୁଭବଙ୍କ ଓକିଲ ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିବାହ ବିଚ୍ଛେଦ ଡିକ୍ରି ଦେବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ ଏବଂ କଟକ ପରିବାର ଅଦାଲତ ପ୍ରଦାନ କରିଛନ୍ତି ଡିକ୍ରି ଏହି ମାମଲାରେ। ଶ୍ରୀଯୁକ୍ତ ମିଶ୍ର।
ୟେସ୍ ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଅନରେବଲ ହାଇକୋର୍ଟ ମ୍ୟାଟର ଇଣ୍ଟରଭିନ୍ କଲେ ଏବଂ ଏକୁ ଶୁଣାଣି କରି ତାକୁ ଯେହେତୁ ଗୋଟେ ରଙ୍ଗ ଅର୍ଡର ପାସ୍ ହେଇଥିଲା, ଫ୍ୟାମିଲି କୋର୍ଟ ପାସ୍ କରିଥିଲେ ଯୋଉ ଅର୍ଡର ବେସିସ୍ ନା ଏପଟେ ରେଷ୍ଟିଟ୍ୟୁସନ ଆଲାଉ ହେଲାନି, ସେପଟେ ଡିଭୋର୍ସ ଆଲାଉ ହେଲାନି, ଗୋଟେ ପିକୁଲିଆର ଅର୍ଡର ହେଲା। ତ that was the turning point ଯେତେବେଳେ ଅନରେବଲ ହାଇକୋର୍ଟ ଏକୁ ଡିକ୍ଲେୟାର କଲେ ନାହିଁ, ଏଇ ମ୍ୟାରେଜଟା କନଜୁମେଟ ହେଇନି। ସେ ବେସିସରେ ଡାଇରେକ୍ସନ ଦେଲେ ଯେ ମ୍ୟାରେଜ ଡିଜଲ୍ଭ ହେଲା। ଆଉ ଏଇଟା ଗୋଟେ ପ୍ରୋସେସ, ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଥିଲା ତମେ ଡିକ୍ରି ଡ୍ର କର। ଡିକ୍ରି ଡ୍ର କରନ୍ତୁ ମାନେ ସେ ଯୋଉ ଡିଭୋର୍ସଟାକୁ ଲୋୟର କୋର୍ଟ, ଯେହେତୁ ଅରିଜିନାଲ କେସଟା ଫାଇଲ ହେଇଥିଲା ଫ୍ୟାମିଲି କୋର୍ଟ, ତ ଫ୍ୟାମିଲି କୋର୍ଟକୁ ଡାଇରେକ୍ସନ ଦେଇଥିଲେ। It is a process, it is not that କିନ୍ତୁ ଯାହା ଅର୍ଡର ହେଇଯାଇଛି ହାଇକୋର୍ଟରୁ, that was binding. ସେଇଟା ଖାଲି ଇମ୍ପ୍ଲିମେଣ୍ଟ କରିଛନ୍ତି ଫ୍ୟାମିଲି କୋର୍ଟ।
ନିହାତି ହାଇକୋର୍ଟଙ୍କ ଅର୍ଡର ଇମ୍ପ୍ଲିମେଣ୍ଟ ହୋଇଛି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଓଡ଼ିଶା ହାଇକୋର୍ଟ ଯେତେବେଳେ କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଥିଲେ ଏବଂ ବିବାହ ବିଚ୍ଛେଦ ଡିକ୍ରି ଦେବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ, ଇଏ ନିହାତି ବଡ଼ ବିଜୟ ଥିଲା ଆପଣମାନଙ୍କ ପାଇଁ। ଏହା ଏକ ରିପୋର୍ଟିଂ ଜଜମେଣ୍ଟ। କିଭଳି ଯୁକ୍ତି, କ'ଣ ଯୁକ୍ତି ଆପଣଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିଲା, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଯଦିଓ ଗୁଡ଼ିଏ ଗ୍ରାଉଣ୍ଡ ଥିଲା ମ୍ୟାରେଜଟାକୁ non consummation, cruelty and desertion ଆଉ ଇରିଟ୍ରିଭେବଲ ବ୍ରେକଡାଉନ ଅଫ ମ୍ୟାରେଜ, କିନ୍ତୁ ଅନରେବଲ କୋର୍ଟ ଫୋକସ କଲେ, ମୋର ଆର୍ଗୁମେଣ୍ଟ ଯାହା ରହିଲା କି ନାଇଁ, ଏଇଟା କନଜୁମେଣ୍ଟ ହେଇନି। ସେ ବି ଗୋଟେ ଆଶ୍ଚର୍ଯ୍ୟ କଥା, 6 ବର୍ଷ ବାହାଘର ପରେ ନନ୍ କନଜୁମେସନ ଗ୍ରାଉଣ୍ଡ ରେଜ୍ ହେଲା, ତାକୁ ଆମେ ସବଷ୍ଟାନ୍ସିଏଟ କରେଇଲୁ ଏବଂ ଏଭିଡେନ୍ସ ଗୁଡାକ ଯାହା ଆସିଲା ତାକୁ ଯଦିଓ ଫ୍ୟାମିଲି କୋର୍ଟ ପଜିଟିଭଲି ଆକ୍ସେପ୍ଟ କରିନଥିଲେ, ତାକୁ ରିଫ୍ଲେକ୍ଟ ନ କରିକିରି ତାକୁ ଡିସମିସ୍ କରିଥିଲେ। But honourable high court record ଆସିଲା ପରେ, ଏଭିଡେନ୍ସ ଆସିଲା ଏବଂ ଦେଖିଲା ପରେ ସେ ଗୋଟେ ଐତିହାସିକ ରାୟ ଦେଲେ, ଯୋଉ ରାୟଟା କି ଆକ୍ଚୁଆଲି ଏଇଟା ଭାରତବର୍ଷ ପାଇଁ ବହୁତ ଗୁଡେ ମ୍ୟାଟ୍ରିମୋନିଆଲ କେସ୍ ବହୁତ ଗୁଡେ ସହାୟକ ହବ। ଏଇଟା ହଉଛି ଆପ୍ରୋ ରିପୋର୍ଟିଂ ହେଇଛି। ତେଣୁ ଏଇ ଜଜମେଣ୍ଟଟି ବହୁତ ମାତ୍ରାରେ ବହୁତ କେସରେ ଏଟା ଗୋଟେ ସାଇଟେସନ ହିସାବରେ ଗ୍ରହଣ କରାଯିବ। ଏବଂ କାଲି ଯୋଉଟା ହେଇଛି ସେଟା family court just process, family court ସେଇଟାକୁ ଖାଲି ଇମ୍ପ୍ଲିମେଣ୍ଟ କରିଛନ୍ତି। ଡାଇରେକ୍ସନ ଯାହା ଥିଲା ଡିସେମ୍ବର 21ରେ ଯୋଉ ଅର୍ଡର ହେଇଥିଲା, ସେଇଟାକୁ କାଲି ସେ ଡିକ୍ରିଟା ଡ୍ର କଲେ। ଡିକ୍ରି ଡ୍ର କଲେ, ବଟ୍ ସେଇ ଫ୍ୟାମିଲି କୋର୍ଟର ଯୋଉ ସିପି କେସ୍ ଫାଇଲ ହେଇଥିଲା, ସେଇଟାକୁ ଯେହେତୁ ଆଗ ଡିସମିସ୍ କରିଥିଲେ, ତାକୁ ପୁଣି ହାଇକୋର୍ଟ ଡାଇରେକ୍ସନରେ ଗୋଟେ ଅର୍ଡର ପାସ୍ କରି, ହାଇକୋର୍ଟ ଡାଇରେକ୍ସନରେ ଆମେ ବର୍ତ୍ତମାନ ଡିକ୍ରି ଡ୍ର କଲୁ। That is the only thing କାଲି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଅନୁଭବ ଓକିଲ ଲଳିତେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। 10 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବରୁ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଆବେଦନକୁ ଗତ ଡିସେମ୍ବର 21ରେ ହାଇକୋର୍ଟ ଅନୁମତି ଦେଇଥିଲେ ଏବଂ ବିବାହ ବିଚ୍ଛେଦ ଡିକ୍ରି ଦେବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କଟକ ପରିବାର ଅଦାଲତ ଏବେ ଏହି ବହୁ ଚର୍ଚ୍ଚିତ ଛାଡ଼ପତ୍ର ମାମଲାରେ ଡିକ୍ରି ପ୍ରଦାନ କରିଛନ୍ତି ଏବଂ ବିବାହ ବିଚ୍ଛେଦ ନିର୍ଦ୍ଦେଶନାମା ମିଳିଛି ଅନୁଭବ ମହାନ୍ତିଙ୍କୁ ଏବଂ ସେ ଏହି ଲଢ଼େଇରେ ବିଜୟୀ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜେ ସୂଚନା ଦେଇଛନ୍ତି ଅନୁଭବ। ମିଛ ବିବାହ ଯନ୍ତ୍ରଣାରୁ ତାଙ୍କୁ ମୁକ୍ତି ମିଳିଥିବା କଥା ସେ କହିଛନ୍ତି। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଲମ୍ବା ଆଇନଗତ ଲଢ଼େଇ ଥିଲା ଅନୁଭବ ମହାନ୍ତିଙ୍କ ପାଇଁ ଏବଂ ପୂର୍ବରୁ ଯେତେବେଳେ ଡିସେମ୍ବର 21ରେ ହାଇକୋର୍ଟ ଅନୁମତି ଦେଇଥିଲେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଏବଂ କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଥିଲେ ଏବଂ ଇଏ ନିହାତି ଅନୁଭବଙ୍କ ସେତେବେଳେ ତାଙ୍କୁ ଆଶ୍ୱସ୍ତି ମିଳିଥିଲା ଏବଂ ସେ ମଧ୍ୟ ତାହା ପ୍ରକାଶ କରିଥିଲେ। ତ ବର୍ତ୍ତମାନ ଏହି ମାମଲାରେ ନିର୍ଦ୍ଦେଶ ପାଳନ କରାଯାଇଛି। ବହୁଚର୍ଚ୍ଚିତ ଛାଡ଼ପତ୍ର ମାମଲାରେ ଡିକ୍ରି ପ୍ରଦାନ କରିଛନ୍ତି କଟକ ପରିବାର ଅଦାଲତ। ବିଭୂତି।
ଦେଖନ୍ତୁ ସନ୍ଧ୍ୟା, ଯଦି ଦେଖିବେ ଠିକ୍ ଆଜିର ଦିନରେ 2014 ଫେବୃଆରୀ 8 ତାରିଖରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଅନୁଭବ ଏବଂ ବର୍ଷା। ଯଦିଓ ଉଭୟେ ଏକାଧିକ ସିନେମାରେ ରିଲ୍ରେ ଅନେକ ଥର ବେଦୀରେ ବସିଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେଇ 10 ବର୍ଷ ତଳେ ଆଜିର ଦିନରେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ବେଦୀରେ ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା, ଯେଉଁଟାକି ଅନୁଭବ ମହାନ୍ତିଙ୍କ ପକ୍ଷରୁ ଏନେଇ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଆବେଦନ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାହା କଟକ ପରିବାର ଅଦାଲତକୁ ଆସିଥିଲା। ଏବଂ ଆଜି ଯେତେବେଳେ ଡିକ୍ରି ଡ୍ର କରିଛନ୍ତି କଟକ ପରିବାର ଅଦାଲତ ଏବଂ ଏଠି ସିଧାସଳଖ ଯେତେବେଳେ ସୋସିଆଲ ନିଜର ଏକ୍ସ ମାଧ୍ୟମରେ ଜଣାଉଛନ୍ତି ଅନୁଭବ ମହାନ୍ତି, ତାଙ୍କ ଫ୍ୟାନ୍ ଫଲୋଅରମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ସେ କହିଛନ୍ତି ଗୋଟେ ମିଛ ବିବାହର ଅନ୍ତ ଘଟିଲା 10 ବର୍ଷରେ, 10 ବର୍ଷ ପରେ ଏବଂ ଇଏ ଅର୍ଥହୀନ ବିବାହ, ମୂଲ୍ୟହୀନ ବିବାହ ବୋଲି ସେ ଅଭିହିତ କରିଛନ୍ତି ତାଙ୍କର ସୋସିଆଲ ମିଡ଼ିଆରେ। ଯେତେବେଳେ ଅନୁଭବ ମହାନ୍ତି ସୁପରଷ୍ଟାର, କେନ୍ଦ୍ରାପଡ଼ା ସାଂସଦ ଏଭଳି ଗୋଟେ ମନ୍ତବ୍ୟ ରଖିଛନ୍ତି ସୋସିଆଲ ମିଡ଼ିଆରେ, ସେ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ତାଙ୍କର ଫ୍ୟାନ୍ ଫଲୋଅର ବା ସିଏ ନିଜେ ନିଜେ ଯେତେବେଳେ ଖୁସି ମନାଉଛନ୍ତି, ଯେତେବେଳେ ଡିକ୍ରି ଡ୍ର ହେଇଛି, ବିବାହ ବିଚ୍ଛେଦର ଡିକ୍ରି ସେ ହାସଲ କରିଛନ୍ତି, ସେହି ସମୟରେ ତାଙ୍କ ସହିତ ତାଙ୍କର ଫ୍ୟାନ୍ ଫଲୋଅର ମାନେ ମଧ୍ୟ ଏଭଳି ଖୁସି ମନାଉଛନ୍ତି ବା ସେଥିରୁ ଜଣାପଡ଼ୁଛି। ଏବଂ ତା ସହିତ ସେ ବର୍ଷାଙ୍କର ହାପିନେସ୍, ବର୍ଷାଙ୍କର ଖୁସି ପାଇଁ ମଧ୍ୟ ସେଠି ୱିଶ୍ କରିଛନ୍ତି ଏବଂ ହାପି ରୋଜ୍ ଡେର ୱିଶ୍ ମଧ୍ୟ ଅନୁଭବ ମହାନ୍ତି ଜଣାଇଛନ୍ତି। ତେଣୁ ଆପଣ ଯଦି ଦେଖିବେ ଅନୁଭବ ମହାନ୍ତିଙ୍କର ସୋସିଆଲ ମିଡ଼ିଆକୁ, ଏକ୍ସରେ ସେ ଯାହା ସୂଚନା ଦେଇଛନ୍ତି ଯେ 10 ବର୍ଷ ତଳେ ଅନୁଭବ ମହାନ୍ତି ବର୍ଷାଙ୍କର ବିବାହ ଆଜିର ଦିନରେ ହେଇଥିଲା ଏବଂ ସେଇ ବିବାହର 10 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ସେ ଡିକ୍ରି ଡ୍ର କରିଛନ୍ତି, ଡିକ୍ରି ପାଇଛନ୍ତି, ବିବାହ ବିଚ୍ଛେଦର ନିର୍ଦ୍ଦେଶନାମା ପାଇଛନ୍ତି। ଏବଂ ଇଏ ନିଶ୍ଚିନ୍ତ ଯେଉଁମାନେ ତାଙ୍କୁ ଫଲୋ କରୁଥିଲେ ସେମାନଙ୍କ ପାଇଁ ଗୋଟେ ବଡ଼ କଥା ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁଭବ ମହାନ୍ତି ଏ କଥା ତାଙ୍କର ଫ୍ୟାନ୍ ଫଲୋଅରଙ୍କୁ ଜଣାଇଛନ୍ତି। ତାଙ୍କ ପରିବାର ବା ସିଏ ଗୋଟେ ମୁକ୍ତି ପାଇଛନ୍ତି ବୋଲି ଏଥିରେ ସୋସିଆଲ ମିଡ଼ିଆରେ ସ୍ପଷ୍ଟ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, ଇଏ ବହୁ ଚର୍ଚ୍ଚିତ ଯୋଡ଼ି, ରାଜ୍ୟର ସେଲିବ୍ରିଟି ଯୋଡ଼ି, ଯେତେବେଳେ ଏମାନଙ୍କ ବିବାହ ହୋଇଥିଲା ଏବଂ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ବେଶ ଖୁସି ହୋଇଥିଲେ, କିନ୍ତୁ ତାପରେ ଯେତେବେଳେ ସେମାନଙ୍କ ଘରୋଇ କଳି ବୈବାହିକ ଜୀବନରେ ଝଡ଼ କଥା ଦାଣ୍ଡରେ ପଡ଼ି ହାଟରେ ଗଳିଲା, ଥାନା କୋର୍ଟ କଚେରୀରେ ମାମଲା ପହଞ୍ଚିଲା ଏବଂ ଦୀର୍ଘ ଆଇନଗତ ଲଢ଼େଇ ପରେ ଅନୁଭବ ମହାନ୍ତି ଯାହା ସୂଚନା ଦେଇଛନ୍ତି ଯେ ତାଙ୍କୁ ଛାଡ଼ପତ୍ର ମିଳିଛି ଏବଂ ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ମିଳିଛି ଏବଂ ସେ ଏକ ଯନ୍ତ୍ରଣାଦାୟକ ମିଛ ମୂଲ୍ୟହୀନ ସମ୍ପର୍କରୁ ମୁକ୍ତି ପାଇଛନ୍ତି ବୋଲି ଜଣାଇଛନ୍ତି। ସୋସିଆଲ ମିଡିଆ ଜରିଆରେ ନିଜ ସମର୍ଥକ ଏବଂ ଫ୍ୟାନ୍କୁ ଅନୁଭବ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, କଳିଙ୍ଗ ଟିଭିର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ। ସମୟ ହୋଇଯାଇଛି ବର୍ତ୍ତମାନ କଳିଙ୍ଗ ଖବରରେ ଗୋଟେ ବ୍ରେକ୍ର। ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ତାଙ୍କର ପ୍ରଥମ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ 4 ମାସିଆ କାମଚଳା ବଜେଟ୍ ଆସିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସ ପାଇଁ ଆସିବ ବଜେଟ୍। ବଜେଟ୍ ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବା ଅନୁମାନ। ଏହା ପୂର୍ବରୁ 2019ରେ ଆସିଥିଲା କାମଚଳା ବଜେଟ୍। ଏହାର ପରିମାଣ ଥିଲା 56,821 କୋଟି ଟଙ୍କା। ଆଜି ଆସିବାକୁ ଥିବା କାମଚଳା ବଜେଟ୍ ଏହାର ପାଖାପାଖି ଦୁଇ ଗୁଣରୁ ସାମାନ୍ୟ କମ୍ ରହିବ। 2018-19ର ପୂର୍ଣ୍ଣାଙ୍ଗ ବଜେଟ୍ର ଆକାର ଥିଲା 1,20,028 କୋଟି। 2023-24ରେ ବଜେଟ୍ର ଆକାର ଥିଲା 2,30,000 କୋଟି। 5 ବର୍ଷ ଭିତରେ ପ୍ରାୟ ଦୁଇ ଗୁଣା ବଢ଼ିଛି ବଜେଟ୍ ଆକାର। କାମଚଳା ବଜେଟ୍ ସାଧାରଣତଃ ନୂଆ ଯୋଜନା ଘୋଷଣା କରାଯାଏ ନାହିଁ। ଆଜି ଆଗତ ହେବାକୁ ଥିବା ବଜେଟ୍ରେ ଫୋକସ୍ରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି କ୍ଷେତ୍ରରେ ଯଥେଷ୍ଟ ବ୍ୟୟବରାଦ ହୋଇପାରେ। ରାଜ୍ୟରେ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି। ଗମନାଗମନ କ୍ଷେତ୍ରରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେହିପରି ମଠ, ମନ୍ଦିର, ଧାର୍ମିକ ସ୍ଥଳଗୁଡ଼ିକର ପୁନଃ ନିର୍ମାଣ ପାଇଁ ମଧ୍ୟ ବ୍ୟୟବରାଦ ରହିବ। ପୁଣି ସାଧାରଣ ନିର୍ବାଚନ ଖର୍ଚ୍ଚ ପାଇଁ ମଧ୍ୟ ବ୍ୟୟବରାଦ ରହିବ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କାମଚଳା ବଜେଟ୍ ଆଜି ଆଗତ ହେବ ବିଧାନସଭାରେ ଏବଂ କାହା ଉପରେ ଅଧିକ ଫୋକସ୍ ରହିବ? ଏହା ଏକ ଅନ୍ତରୀଣ ବଜେଟ୍, ଯେହେତୁ ନୂଆ ଯୋଜନା ଘୋଷଣା କରାଯାଏ ନାହିଁ କାମଚଳା ବଜେଟ୍ରେ, ତେଣୁ କେଉଁ କ୍ଷେତ୍ର ଉପରେ ଅଧିକ ଫୋକସ୍ ରହିବ ଅନୁମାନ କରାଯାଉଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ ଉପସ୍ଥାପନ କରିବେ। ଏଇଟା ଇଣ୍ଟ୍ରିମ୍ ବଜେଟ ବା ଅନ୍ତରୀଣ ବଜେଟ। ଏ ବଜେଟର ଆକାର ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଏଇଟା 4 ମାସ ପାଇଁ ବଜେଟ ଆସୁଛି। ଆଉ ଯୋଉ ଅନ୍ତରୀଣ ବଜେଟରେ ସାଧାରଣତଃ ଆପଣ ଦେଖିଥାନ୍ତି, କୌଣସି ନୂଆ ଯୋଜନା ଘୋଷଣା କରିନଥାନ୍ତି ସରକାର। ଆଉ ସେଇ ସମୟରେ ଯୋଉ ସବୁ ପ୍ରକଳ୍ପ କଥା କୁହନ୍ତୁ, ବଡ ବଡ ଅନଗୋଇଂ ପ୍ରୋଜେକ୍ଟ ସବୁ ଚାଲୁଥାଏ, ତା ଉପରେ ଅର୍ଥ ବରାଦ କରିଥାନ୍ତି। ଆଉ ତା ସହିତ ଜନ କଲ୍ୟାଣକାରୀ ଯୋଜନା ଯେତେ ସବୁ ରହିଛି ରାଜ୍ୟ ସରକାରଙ୍କର, ସେଥିପାଇଁ ଅର୍ଥ ବରାଦ କରିଥାନ୍ତି। ତ ସେ ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାରଙ୍କର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ଯେମିତି ବିଜୁ ସ୍ୱାସ୍ଥ୍ୟ ଜନ କଲ୍ୟାଣକାରୀ ଯୋଜନା କଥା କୁହନ୍ତୁ, ତା ସହିତ ପ୍ରକଳ୍ପ କଥା ଯଦି ଆପଣ ଦେଖିବେ, ଏବେ ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆଗକୁ ବଢିବ। ତେଣୁ ସେଥିପାଇଁ ଅଲରେଡି ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବର୍ଷରେ। ତେଣୁ ତା ଉପରେ ମଧ୍ୟ ଅର୍ଥ ବରାଦ ହେଇପାରେ। ଆକୁ ଛାଡିଲେ ଗ୍ରାମାଞ୍ଚଳରେ ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା, ସିଏ ମଧ୍ୟ ଚଳାଚଳ କରୁଛି ଗମନାଗମନ କ୍ଷେତ୍ରରେ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଅର୍ଥ ବରାଦ ହେଇପାରେ। ୟା ବ୍ୟତୀତ ଯୋଉ ସବୁ ଏବେ ମଧୁବାବୁ ପେନସନ ଯୋଜନାରେ ଆପଣ ଜାଣିଛନ୍ତି ଅଧିକ ହିତାଧିକାରୀ ଯୋଡି ହେଇଛନ୍ତି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଏଇ ଯୋଉ ବଜେଟ ଉପସ୍ଥାପନ ହବ ଆଜି ଅପରାହ୍ନରେ, ତ ସେଥିରେ ମଧ୍ୟ ଅର୍ଥ ବରାଦ ହେଇପାରେ। ତେଣୁ ମୁଖ୍ୟତଃ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କ ଫୋକସରେ ରହିବ ଆଜିର ଯୋଉ ବଜେଟର ଆକାର। ଯଦି ଆପଣ ନିଶ୍ଚିତ ଭାବରେ 1 ଲକ୍ଷ କୋଟିରୁ ଅଧିକ ଟପିବ ବୋଲି ଆକଳନ କରାଯାଉଛି। କାରଣ 2023-24ରେ ଯଦି ଆପଣ ପୂର୍ଣ୍ଣାଙ୍ଗ ବଜେଟର ଆପଣ ଆକାର ଦେଖିବେ, 2,30,000 କୋଟି ଥିଲା। ଆଉ 2022-23ରେ 2 ଲକ୍ଷ କୋଟି ଥିଲା। ଆଉ 2020 21-22ରେ ଥିଲା 1,70,000 କୋଟି ଥିଲା ବଜେଟର ଆକାର। ତେଣୁ 5 ବର୍ଷ ଭିତରେ ଦୁଇ ଗୁଣା ବଢିଛି ବଜେଟର ଆକାର। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯୋଉ ଇଣ୍ଟରିମ ବଜେଟ ବା ଅନ୍ତରୀଣ ବଜେଟରେ 1 ଲକ୍ଷରୁ ରୁ ଆକାର
ନିହାତି ଭାବରେ ଯେମିତି ପ୍ରୀତିକାନ୍ତ କହିଲେ, 4 ମାସିଆ କାମଚଳା ବଜେଟ୍ ଆସିବ, ଯାହାକୁ ଯେହେତୁ ନିର୍ବାଚନ ଅଛି, ତେଣୁ ବଜେଟର ଆକାର 1 ଲକ୍ଷରୁ 1,10,000 କୋଟି ଭିତରେ ରହିବା ଅନୁମାନ କରାଯାଉଛି। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆଜି ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ତୃତୀୟ ତଥା ଅନ୍ତିମ ଦିନ। ରାତ୍ରି ଯାପନ କରୁଥିବା ସ୍ଥାନରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରେ ପହଞ୍ଚିବେ। ଗାନ୍ଧୀ ଛକରୁ ବାହାରି ବେହେରାମାଲ କିଷାନ ଛକକୁ ଯିବେ। ବେହେରାମାଲରେ ସାଧାରଣ ସଭା ଆୟୋଜିତ ହେବ। କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ। ଏହାପରେ ବେଲପାହାଡ଼ ଅଭିମୁଖେ ଯାତ୍ରା ଆରମ୍ଭ ହେବ। ଶେଷରେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ରେଙ୍ଗାଲିପାଲ୍ଲିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକାକୁ ଛତିଶଗଡ଼କୁ ହସ୍ତାନ୍ତର କରାଯିବ। ଫେବୃଆରୀ 6ରେ ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ପିସିସି ଏବଂ ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଝାରସୁଗୁଡ଼ା ଆସିବା ପୂର୍ବରୁ ରାଉରକେଲା ଓ ସୁନ୍ଦରଗଡ଼ରେ ରୋଡ୍ ଶୋ କରିଥିଲେ ରାହୁଲ। ଓଡ଼ିଶାରେ ଥିଲା 3 ଦିନିଆ କାର୍ଯ୍ୟକ୍ରମ। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର?
ଦେଖନ୍ତୁ, ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ଶେଷ ତଥା ଅନ୍ତିମ ଦିନ। ଆମେ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛୁ ଏବଂ ଝାରସୁଗୁଡ଼ାରେ ଆଜି ଅନ୍ତିମ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଝାରସୁଗୁଡ଼ାର ଯୋଉ ପୁରୁଣା ବସଷ୍ଟାଣ୍ଡ ରହିଛି, ଗାନ୍ଧୀ ଛକ, ଏବେ ଗାନ୍ଧୀ ଛକ ପାଖରେ ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ନେତାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଆସିବା ଆରମ୍ଭ ହୋଇସାରିଲେଣି। ସମସ୍ତେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏଠାକୁ ଆସିଛନ୍ତି। ଏଠୁ ରାହୁଲ ଗାନ୍ଧୀ ସିଧାସଳଖ ଭାବରେ ଯୋଉ କିଷାନ ଛକ ରହିଛି, କିଷାନ ଛକରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ବେଲପାହାଡ଼ ଯିବେ ଏବଂ ବେଲପାହାଡ଼ରୁ ଛତିଶଗଡ଼ ଅଭିମୁଖେ ଯାତ୍ରା ଶେଷ ହେବ ଛତିଶଗଡ଼ରେ ଏବଂ ଛତିଶଗଡ଼ରେ ଯୋଉ ପତାକା ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରାର, ତାହାକୁ ଛତିଶଗଡ଼କୁ ଦିଆଯିବ। ତେବେ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ 3 ଦିନିଆ ଗସ୍ତରେ କଣ ପ୍ରଭାବ ପଡ଼ିବ ଆଗକୁ? କାରଣ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହିଛି। ସାଧାରଣ ନିର୍ବାଚନ ଉପରେ ରାହୁଲ ଗାନ୍ଧୀଙ୍କର ଏଇ 3 ଦିନିଆ ଗସ୍ତ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଯେମିତି କଂଗ୍ରେସ ଦଳ ତରଫରୁ କୁହାଯାଇଛି। ୟା ପୂର୍ବରୁ ଆମେ ଜାଣିଛେ, ଯେମିତି ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଥିଲେ, ସିଏ ମଧ୍ୟ ଯୋଉ କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ସମସ୍ତଙ୍କ ମହଲରେ ଗୋଟେ ଉତ୍ସାହ ବର୍ତ୍ତମାନ କଂଗ୍ରେସ ମହଲରେ ରହିଛି ଏବଂ ଏହି ଉତ୍ସାହକୁ ଦ୍ୱିଗୁଣିତ କରିଛି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହା ନିଶ୍ଚିତ ରୂପରେ ଆଜି ଶେଷ ଦିନ, କିନ୍ତୁ ଏହାର ଇମ୍ପାକ୍ଟ ସାରା ଭାରତ ବର୍ଷ ସହ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି ଏବଂ 2024 ସାଧାରଣ ନିର୍ବାଚନ ଉପରେ ମଧ୍ୟ ପଡ଼ିବ। ତେବେ କିଛି କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଲେଣି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଅନ୍ତିମ ଯାତ୍ରା ରାହୁଲ ଗାନ୍ଧୀଙ୍କର କେତେ ପ୍ରଭାବ ପକେଇବ ଓଡ଼ିଶାରେ? କାରଣ ଆଗକୁ ସାଧାରଣ ନିର୍ବାଚନ ରହିଛି।
ଦେଖନ୍ତୁ, ପ୍ରଭାବ ପକେଇ ସାରିଲାଣି, ପକେଇବନି, ପକେଇ ସାରିଲାଣି। ସାଧାରଣ ଭାବରେ କଂଗ୍ରେସ ପ୍ରେମୀ ସାଧାରଣ ଲୋକ ଏକଜୁଟ ହେଲେଣି ଏବଂ ଏ ଯୋଉ ଘୃଣାର ବଜାରକୁ ବନ୍ଦ କରିବା ପାଇଁ, ଏ ପ୍ରେମର ବାର୍ତ୍ତା, ସ୍ନେହର ବାର୍ତ୍ତା ବାଣ୍ଟିବା ପାଇଁ ଆମେ କଂଗ୍ରେସ ଉଦ୍ୟମ କରୁଛୁ। ଏବଂ ଯୋଉ ପ୍ରକାର ଦେଖନ୍ତୁ, ଆଦିବାସୀ କୁହନ୍ତୁ, ମହିଳା କୁହନ୍ତୁ, ଶିଶୁ କୁହନ୍ତୁ, ସମସ୍ତଙ୍କ ଉପରେ ନିର୍ଯାତନା ହଉଛି। ଏ କଳାପାହାଡ଼ ସରକାର ଏ କ୍ରୀତଦାସ ବନେଇବା ପାଇଁ ଚାହୁଁଛି ଓଡ଼ିଆ ମାନଙ୍କୁ ଏବଂ ଏ ଜୁମଲା ସରକାର।
ଆଜି କଣ କଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଆଜି ଏଠି ଗୋଟେ ପବ୍ଲିକ ମିଟିଂ ହବ, ଭାଷଣ ଦେବେ। ସାଧାରଣ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ପ୍ରାୟ ବେଲପାହାଡ଼ ହେଇକି ଆମର ଛତିଶଗଡ଼ ଯିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର କର୍ମୀ ଏବଂ ନେତାଙ୍କ ମହଲରେ ମଧ୍ୟ ଉତ୍ସାହ ରହିଛି, ରାହୁଲ ଗାନ୍ଧୀଙ୍କର ଶେଷ ଯାତ୍ରା ନିଶ୍ଚିତ ରୂପରେ ଏହାର ଇମ୍ପାକ୍ଟ ସାଧାରଣ ନିର୍ବାଚନ ଉପରେ ପଡ଼ିବ। ଏବଂ ରାହୁଲ ଗାନ୍ଧୀ ଯୋଉଠି ରାତ୍ରି ଯାପନ କରିଥିଲେ, ସେଠୁ ସିଧାସଳଖ ଭାବରେ ଆସିଛନ୍ତି। ଆଉ ରାତ୍ରି ଯାପନର ବଡ଼ କଥା ହେଉଛି, କଣ୍ଟେନରରେ ରାହୁଲ ଗାନ୍ଧୀ ଶୋଉଛନ୍ତି, ଆକାଶ ତଳେ କଣ୍ଟେନରରେ ଶୋଉଛନ୍ତି। ଗୋଟେ ବଡ଼ ବାର୍ତ୍ତା କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ରାହୁଲ ଗାନ୍ଧୀ ଦବାକୁ ଚାହୁଁଛନ୍ତି, କେତେ ନେତା ଜଣେ କେତେ ସରଳ ଜୀବନ ଯାପନ କରିପାରିବ, ଯେତେ ସରଳ ଜୀବନ ଯାପନ କରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ତାଙ୍କୁ ମିଳିବ।
କଂଗ୍ରେସ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ସାହ। 3 ଦିନ ଧରି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ଗସ୍ତରେ ଥିଲେ ରାହୁଲ ଗାନ୍ଧୀ ଏବଂ ଆଜି ହେଉଛି ଶେଷ ଦିନ। ଆଜି ସରିବ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶାରେ ଏବଂ ଏହା ଛତିଶଗଡ଼ ଅଭିମୁଖେ ଯିବ। ଛତିଶଗଡ଼କୁ ହସ୍ତାନ୍ତର କରାଯିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ପତାକାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। କିଏ କିଏ ଯିବେ ରାଜ୍ୟସଭା, ତାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ଓଡ଼ିଶାର 3ଟି ଆସନ ପାଇଁ ହେବ ନିର୍ବାଚନ। ଏପ୍ରିଲ 3ରେ ରାଜ୍ୟସଭାରେ ଓଡ଼ିଶାରୁ ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସଂଖ୍ୟା ଦୃଷ୍ଟିରୁ 3ଟି ଯାକ ଆସନ ବିଜେଡି ହାତେଇ ନେବ। ବିଜ୍ଞପ୍ତି ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନଜର ରହିବ। ରାଜ୍ୟସଭା ଆସନ ପାଇଁ କେଉଁମାନଙ୍କ ନାଁ ଘୋଷଣା କରୁଛନ୍ତି, ତାକୁ ଅପେକ୍ଷା। ଆସନ୍ତା 15 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 16ରେ ଯାଞ୍ଚ, 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିବ। ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଆଉ ଗୋଟେ ବ୍ରେକ୍ର। ଫେବୃଆରୀ ପ୍ରଥମ ସପ୍ତାହରେ ଅସମ୍ଭାଳ ତାତି। ଅଧିକାଂଶ ସହରରେ 30 ଡିଗ୍ରୀ ଉପରେ ପାରଦ। ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ତାପମାତ୍ରା। ଗତକାଲି ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସବୁଠୁ ଅଧିକ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ ହୋଇଥିଲା। ରାତିର ତାପମାତ୍ରା ବି ଅଧିକ ରହୁଛି, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ତେବେ ଦିନେ ଦୁଇ ଦିନ ଭିତରେ ପାଗ ପରିବର୍ତ୍ତନ ସମ୍ଭାବନା ରହିଛି। ରାଜ୍ୟରେ 10ରୁ ବର୍ଷା ହେବ। 10ରୁ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ରହିଛି। ବର୍ଷା ହେଲେ ତାପମାତ୍ରା ହ୍ରାସ ପାଇବ। ବନ୍ଧୁକ ମୁନରେ ଲୁଟ୍, ଲୁଟି ନେଲେ 10 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଟେନ୍ସା ଫାଣ୍ଡି ରୀତାରାଣୀ ଖଣି ନିକଟ ଏକ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍ ହୋଇଛି। ରାତି ପ୍ରାୟ 3ଟା ବେଳେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି ବିଳମ୍ବିତ ରାତିରେ, ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କିଭଳି ଚାଲିଛି ପୋଲିସ ତଦନ୍ତ?
ହଁ ସୁନୀଲା, ଦେଖନ୍ତୁ, ଯେହେତୁ ଏତେ ବଡ ଘଟଣା କେହି ବି ଆଶା କରିନଥିଲେ ଏଇଭଳି ଗୋଟେ ଘଟଣା ହବ। ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଇଭଳିଆ ବହୁତ ବର୍ଷ ପୂର୍ବରୁ ଥରେ ଯାହା ଥିଲା, କିନ୍ତୁ ତାପରେ ଶାନ୍ତ ଥିଲା। କିନ୍ତୁ ଯଥାକ୍ରମେ କାଲି ଯୋଉ ବିଳମ୍ବିତ ରାତ୍ରି ଯୋଉ ଘଟିଛି, ଏକ ପୋଲିସ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେହେତୁ ତାଙ୍କର ସିସିଟିଭି ଫୁଟେଜ ମଧ୍ୟ ଦେଖିଛନ୍ତି ସେମାନେ, ମାରଣାସ୍ତ୍ରର ବନ୍ଧୁକ ହେଲା, ଖଣ୍ଡା ହେଲା, ବୁଡିଆ ହେଲା, ଏ ପ୍ରଭୃତି ଧରିକିନା ଆସି ସେମାନେ 4 ଜଣ କର୍ମଚାରୀଙ୍କୁ ସେମାନେ ରଖିଥିଲେ ଏବଂ 10 ଲକ୍ଷ ତାଙ୍କ ଡ୍ରୟାରରେ ଥିବା 10 ଲକ୍ଷ ଟଙ୍କା ସେମାନେ ଲୁଟି ମଧ୍ୟ ନେଇକିନା ସେମାନେ ପଳେଇଥିଲେ। ତାପରେ ଆସି ସେମାନଙ୍କୁ ଗୋଟେ ମଧ୍ୟ ଆଗ ଆଡୁ ବନ୍ଦ କରିଦେଇକିନା ସେମାନେ ଫେରାର ହେଇଯାଇଥିଲେ। ଏବଂ ପୋଲିସ ଏବେ ବିଭିନ୍ନ ସ୍ଥାନରେ ସିଲ୍ କରିଦେଇଛି ଏବଂ ତଦନ୍ତ ଚଳାଇଛି କେଉଁ ଆସିଥିଲେ ଏବଂ ତାଙ୍କର କିଛି ପୋଲିସ ଯାହା ଆମେ ସୂଚନା ରଖୁଥିଲୁ, ସେମାନେ କହୁଥିଲେ ଯେ ନିଶ୍ଚିତ ଭାବେ ଆମେ ତାକୁ ଧରିବୁ। ତାପରେ ଆଉ ଗୋଟେ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି, ଯେହେତୁ ସେଟା ନିକଟସ୍ଥ ଝାଡଖଣ୍ଡ ଅଛି, ଝାଡଖଣ୍ଡ ଯଦି ଯାଇଥିବେ ସେ ପାଇଁ ଗୋଟେ ତାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ତା ସହିତ ସେ ଅଞ୍ଚଳଟି ଖଣି ସହିତ ଜଙ୍ଗଲ ଭରା ଅଞ୍ଚଳ, ସେଟା ମଧ୍ୟ ତାଙ୍କ ପାଇଁ ବହୁତ ବଡ ଗୋଟେ ଚ୍ୟାଲେଞ୍ଜର ମଧ୍ୟ ସୃଷ୍ଟି ହେଇଛି। ୟା ପୂର୍ବରୁ ଗୋଟେ ମଧ୍ୟ ଗୁଣ୍ଡି ଗୁଳିକାଣ୍ଡ ହେଇଥିବା ଜଣେ ମୃତ ହେଇଥିଲା, ସେ ମଧ୍ୟ ତାଙ୍କୁ ପୋଲିସ ତାକୁ ଧରିଥିଲେ। ତା ଭିତରୁ ଜଣେ ଏବେ ବି ଫେରାର ରହିଛି, କିନ୍ତୁ ସଫଳତା ପୋଲିସ ହେଇଥିଲା। ଏବେ ଯୋଉ ହେଇଛି ଏଇ ଭିତରେ ତାଙ୍କ ମନରେ ଗୋଟେ ଏବେ ସନ୍ଦେହ ସୃଷ୍ଟି କରିଛି। ତଦନ୍ତ ଚଳାଇବା ବିଭିନ୍ନ ଜାଗାକୁ ସେମାନେ ସିଲ୍ କରି ସେମାନେ ଚେକିଂ
ନିହାତି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି ଏବଂ ଦୁର୍ବୃତ୍ତଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ ସତ୍ୟନାରାୟଣ ମିଶ୍ର, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ରାଜ୍ୟସ୍ତରୀୟ ପ୍ରକଳ୍ପ ତଦାରଖ କମିଟି ବୈଠକ ଅନୁଷ୍ଠିତ। ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପାଣ୍ଠି ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ଷ୍ଟେସନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଆଗାମୀ 6ରୁ 8 ମାସ ମଧ୍ୟରେ ପ୍ରକଳ୍ପ ଅନୁସାରେ ଭୂମି ଯୋଜନା ଓ ଗଠନ ବ୍ୟବସ୍ଥା ହେବ। ଆଗାମୀ 2027 ଡିସେମ୍ବର ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ନେଇ ଲକ୍ଷ୍ୟ ରହିଛି। ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ପରେ ପରେ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।